ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୂର୍ବ ବର୍ଷର ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଅଲଣା କଥା ରୂଢ଼ିର ଅର୍ଥ କ'ଣ? ବହୁ ଅବାନ୍ତର କଥା କହିବା, ବୃଥା ଧମକ, ଛୋଟ କଥାକୁ ବଡ଼ କରିବା, ମୂଲ୍ୟହୀନ କଥା। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। କଦଳୀ, ବେଲ, ବିଛୁଆତି, ବରଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀରସ୍ଥିର ଭାବେ କାର୍ଯ୍ୟ କରିବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ? ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ, ଜଗନ୍ନାଥ ଦାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। Cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ? ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସୀତାଙ୍କୁ ରାବଣ ଚୋରେଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦକୁ ବାଛ। ରାମଚନ୍ଦ୍ର, ବିଷଣ୍ଣ, ଇତସ୍ତତ, ଅନ୍ୱେଷଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି।